ଗାଧୋଇବାକୁ ଯାଇ ନାଳରେ ପଡ଼ି ତୃତୀୟ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଉତ୍ୟକ୍ତ ଗ୍ରାମବାସୀ ବୁଢ଼ାପଡ଼ାଲ ହାଇସ୍କୁଲରେ ଭଙ୍ଗାରୁଜା କରିଛନ୍ତି। ଗାଧୋଇବାକୁ ଯାଇ କେନାଲରେ ତୃତୀୟ ଶ୍ରେଣୀ ଛାତ୍ର ବୁଡ଼ି ମୃତ୍ୟୁ ଅଭିଯୋଗ। ଉତ୍ୟକ୍ତ ଗ୍ରାମବାସୀ ବୁଢ଼ାପଡ଼ା ହାଇସ୍କୁଲରେ ଭଙ୍ଗାରୁଜା, ବୋଡ଼େନ ଖଡିଆଳ ମୁଖ୍ୟ ରାଜପଥକୁ ଅବରୋଧ କରିଛନ୍ତି। ବୁଢ଼ାପଡ଼ା ସ୍ଥିତ ସରକାରୀ ହାଇସ୍କୁଲର ତୃତୀୟ ଶ୍ରେଣୀ ଛାତ୍ର କେଶବ ଜଗତ ସ୍କୁଲ ଆସିଥିବା ବେଳେ କେନାଲକୁ ଗାଧୋଇବାକୁ ସାଙ୍ଗସାଥୀଙ୍କ ସହ ଯାଇଥିଲେ। ସେଠାରେ ତାର ଗୋଡ଼ ଖସିଯିବାରୁ କେନାଲ ପାଣିରେ ପଡ଼ିଯାଇଥିଲା। ତାଙ୍କ ବାପା ରୁଦ୍ର ମାଧବ ଜଗତ ଏହି ଘଟଣା ନେଇ ସ୍କୁଲ ପରିସର ପହଞ୍ଚି ସତ୍ୟାସତ୍ୟ ଜାଣିବାକୁ ପାଇଥିଲେ। ବୋଡ଼େନ ପୋଲିସ ଶବ ଜବତ କରି ଘଟଣାର ତଦନ୍ତ କରୁଥିବା ବେଳେ ଶବ ଖଡ଼ିଆଳଠାରେ ବ୍ୟବଚ୍ଛେଦ ହୋଇଥିବା ଜଣାପଡ଼ିଛି। ହାଇସ୍କୁଲ ପ୍ରଧାନ ଶିକ୍ଷକ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଲିଖିତ ଜଣାଇଛନ୍ତି। ଘଟଣାକୁ ବୋଡ଼େନ ପୋଲିସ ପହଞ୍ଚି ବୁଝାସୁଝା କରୁଥିଲେ।
ରଖି ଜଗତ ଆଜ୍ଞା।
କେଶବ।
କେଶବ ଜଗତ।
କେତେ ପଢୁଛି?
ଇ 3 କ୍ଲାସ୍ ପଢୁଛେ ଆଜ୍ଞା।
କାଁ ହେଲା?
9 ବର୍ଷ ଛୁଆ।
କାଁ ହେଲା?
ତ ପେନ୍ ନେ ବୁଡ଼ି ମଲା। ମାଷ୍ଟର ମାନେ ଆଜ୍ଞା ଥିଲେ, ସେମାନେ କିଛି ଜାଣି ନି ପାରଲେ ଆଜ୍ଞା।
କେନ୍ତା? କାଇଁ ଯାଇଥିଲା? କାଇଁ ଯାଇଥିଲା?
ହଁ?
କାଇଁ ଯାଇଥିଲା?
କାଇଁ ଯାଇଥିଲା ଯେ ଆଜ୍ଞା, ଆମେ ଘରେ ଥିଲା ମାଷ୍ଟର ମାନେ ଜାନବାର କଥା ଆଜ୍ଞା।
କେତେବେଲେ ଘଟଣା ଏଟା?
ଏଟା 2 ବଜେ କି 3 ବଜେ ନେ କେନ୍ ଜାନବାର।
ଘଟଣା ଉପରେ ପୁରା କଥା।
ହଁ ସାର୍, ମୋର୍ ନାଁ ମେଘନାଥ ଜଗତ। ଆମର ଏ ଅନୁଷ୍ଠାନ ବଚାବା ଲାଗି ହେଲେ ଖାଲି ମୁଇଁ ଜଣେ ଥିଲି ସାର୍। ମାଷ୍ଟରମାନକେ ବି ବାର ବାର କହି ଆସୁଛେଁ ଯେ ଏଇଟା ରୋଡ଼ ରାସ୍ତା ଉପରଟେ, ତୁମେ ଭଲ କରି ଛୁଆ ପିଲାମାନକେ ରଖବ, ଭଲ କରି ଭିତରେ ରଖବ, ବହୁତ ଅବହେଳା କରବାଟା ଠିକ୍ ନାଇଁ ସେ ବୋଲିକରି କହୁଥିଲି ସାର୍। ଆସି ଆସି କହେଁ ବି ଏମାନକେ, ତ ଏମାନେ ଆଜି ଛୁଆକେ ଛାଡ଼ି ଦେଇଛନ୍ ସାର୍। ଛାଡ଼ିଦେଲେ ଯେତେ ଛୁଆମାନେ ଯାଇଛନ୍ ସବୁ ସେ ପିଲା ବୁଡ଼ି ମଲା। ସେ ଭିତରେ ଯେତେବେଲେ ମାଷ୍ଟର ଗଲେ, ମାଷ୍ଟରମାନେ ସେ ଛୁଆକେ ଛାଡ଼ି ଦେଇକରି ପଳେଇ ଆସିଲେ ସାର୍।
ସାର୍, କେତେବେଳର କଥା, କାଣା ଆଜ୍ଞା ସବୁ କଥା କଣ?
ଏଇଟା ଟାଇମ୍ ଜଣା ନାଇଁ ନା ସାର୍। ଆମକେ ଅଲଗା ଲୋକମାନେ ଫୋନ୍ କଲେ, ମାନେ କହିଗଲେ, ରୋଷିଆ ଗୋଟେ ଗଲା କଲ୍ କରି କହିଦେଇଗଲା କେ ସେ ଆମେ ଆସୁ ଆରୁ ଏମାନକେ ଇଏ ରୋଷିଆ ମାନକେ କହିଦେଲା କେ ଆସିକି ଦେଖଲୁ ଯେ ମାଷ୍ଟର ମାନେ ଛାଡ଼ି ଦେଇକରି ପଳେଇ ଆସୁଛନ୍ ସେ ଛୁଆକେ।
ଏବେ ଆପଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ହଁ ସାର୍, ଏଇ ମାଷ୍ଟର ମାନେ 4 ଜଣ ମାଷ୍ଟର ସସ୍ପେଣ୍ଡ ହେବାର ଅଛି, ଡିସମିସ୍ ହେବାର ଅଛେ, ତେବେ ଆମେ ଛାଡ଼ମୁ ସାର୍, ନହେଲେ ଛଡ଼ା ନେଇଯାଏ। ବହୁତ ଅବହେଳା କରିକରି ସ୍କୁଲ ବି ଇଏ କରି ଛାଡ଼ୁଛନ୍ ଛୁଆ ପିଲାକେ ସାର୍। ଗୋଟେ ବୋଲି ଛୁଆ ସାର୍, ଆମର ଦୁଇଟା ନାତି ଏକା ସ୍କୁଲ ଅନୁଷ୍ଠାନକୁ ବଚେଇକି ରଖିଥିଲେ, ଆରୁ ଆମେ ବଞ୍ଚାବା ଲାଗି ବି ଇଏ କରୁଥିଲୁ ସାର୍। ମୁଁ ନିଜେ ପଦକ୍ଷେପ ନେଉଥିଲି ସ୍କୁଲ ଅନୁଷ୍ଠାନକୁ ବଞ୍ଚାବା ଲାଗି।
ଠିକ୍।
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।